ଖଡ଼ିଆଳ ଜୟ ମାତାଦି ଗ୍ରୁପ ତରଫରୁ ମା ସାରଦା ମନ୍ଦିରଠାରେ ଭଣ୍ଡାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଥିବା ମା ସାରଦା ଭବାନୀ ମନ୍ଦିରଠାରେ ଦଶହରା ପୂଜା ଧୁମଧାମରେ ପାଳିତ ହେଉଥିବା ବେଳେ ସପ୍ତମୀ ଦିନ ମା ସାରଦା ଭବାନୀ ମନ୍ଦିରଠାରେ ଭଣ୍ଡାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦେଇ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇ ପ୍ରସାଦ ସେବନ କରିଥିଲେ। ମନ୍ଦିରର ପୂଜକ ନାରାୟଣ ସିଂ ଠାକୁର ପୂଜା କରି ଆସୁଛନ୍ତି। ଏହି ପୂଜା କାର୍ଯ୍ୟକ୍ରମର ଜୟ ମାତାଦି କମିଟି ସଭାପତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ଚୌଧୁରୀ, ଉପସଭାପତି କମଳ ବର୍ମା, କୋଷାଧ୍ୟକ୍ଷ ନିତେଶ ତ୍ରିବେଦୀ, ମହେନ୍ଦ୍ର ଯାଦବ, ବରିଷ୍ଠ ସଦସ୍ୟମାନେ ପପୁ ଯାଦବ, ଲକ୍ଷ୍ମଣ ଦୁରିଆ, ବିକାଶ ବର୍ମା, ରଜତ ବର୍ମା, ଦୀପକ ବର୍ମା, ଧୀରୁ ବର୍ମା, ପ୍ରବୀଣ ତ୍ରିବେଦୀ, ସନୁ ସେନ, ଗୋଲୁ ସେନ, ହିତେଶ ସେନ, ପ୍ରଶାନ୍ତ ମିଶ୍ର, ଶ୍ରବଣ କୁମାର ସାନୱାନୀ, ଗଣପତି ପଟେଲ, ଅର୍ଜୁନ ପ୍ରଧାନୀ, ଆୟୁଷ ପାଣ୍ଡେ, ଗଣେଶ ସାହୁ, ଅନିଲ ନୟଖର, ଅମିତ ପାଣ୍ଡେ, ଶିବୁ ବଚ୍ଛା, ନଟରାଜ ଠାକୁର, ଦେବାଶିଷ ପାଣ୍ଡେ ସମେତ ପ୍ରାୟ କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଜୟ ମାତାଜୀ ଗ୍ରୁପ ଭଣ୍ଡାରରେ ଆସିଛନ୍ତି, କେମିତି ଅନୁଭୂତି ହେଉଛି?
ନାଇଁ, ଅନୁଭୂତି ବେଲେ ଏଇଟା ନବରାତ୍ର ଚାଲିଛି। ଆଜି ମହାଅଷ୍ଟମୀ ପୂଜା, ସପ୍ତମୀ ଆଉ ଅଷ୍ଟମୀ ପୂଜା। ଆଉ ଆମ ଜୟ ମାତା ଦି ଗ୍ରୁପ୍ ତାର ପୂର୍ବରୁ ବିଗତ 3 ବର୍ଷ ହେଲା ଆମ ହନୁମାନ ଜୟନ୍ତୀ ମାନେ ଯେନ୍ଟାକି ଖଡ଼ିଆଳ ଇତିହାସରେ କେବେ ନାଇଁ ହେଇଥାଇ, ସେଟା ଆମର ସବୁ ଯେନ୍ ଭାଇ ଅଛନ୍ ଗ୍ରୁପ୍ରେ, ଜୟ ମାତା ଦି ଗ୍ରୁପ୍ରେ ବହୁତ ଉତ୍ସାହ ସାଙ୍ଗରେ ଆଉ ମାନେ ଜୋଶ ଆଉ ମହାସମାରୋହ ପାଳନ କରାଯାଉଛେ। ଏଇଟା ପ୍ରଥମ ଥର ଲାଗି ଆଜି ସେମାନେ ଭାଇମାନଙ୍କ ଉଦ୍ୟୋଗରେ ଭଣ୍ଡାରା ଏଇଟା ହଉଛେ। ହନୁମାନ ଜୟନ୍ତୀରେ ଫେର୍ ପ୍ରାୟ 2-2.5 ହଜାର ଲୋକ ଭଣ୍ଡାରାର ମାନେ ଆମର ଯେନ୍ ଭୋଗ ଲାଗ୍ସି ସେଟା ଖାଏସନ୍। ଆଜି ବି ମାତାଙ୍କର 1500 2000 ପାଖାପାଖି ଲୋକ ଅଲରେଡ଼ି 1000 ଉପରେ ଖାଇସାରିଲେ ନା। ଆଉ ମୁଁ ତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ସମସ୍ତଙ୍କୁ ଗୋଟେ ମାଆଙ୍କ ପ୍ରତି ମାଆଙ୍କ ଆଶୀର୍ବାଦ ଆମ ଭାଇମାନଙ୍କ ପ୍ରତି ରହୁ, ଏତିକି ଏକା ମୋର ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଜଣେଇକରି ମୋର ବକ୍ତବ୍ୟ।
ଆଜି ଜୟ ମାତାଜୀ ଗ୍ରୁପ ଆସିଥିଲେ, ଭଣ୍ଡାରରେ ପହଞ୍ଚିଥିଲେ, କ'ଣ ବ୍ୟବସ୍ଥା ଅଛି, କ'ଣ ଅବ୍ୟବସ୍ଥା ଅଛି, ସବୁ କୁହନ୍ତୁ।
ସର୍ବପ୍ରଥମେ ନବରାତ୍ରିରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଜୟ ମାତାଜୀ ଗ୍ରୁପ୍ ତରଫରୁ ଶାରଦା ଭବାନୀ ମନ୍ଦିର, ଯେଉଁଟା ଆମର ତାଲସେପଡ଼ା ରାସ୍ତାରେ ଅଛି, ସେନେ ଗୋଟେ ଭଣ୍ଡାରା ଆୟୋଜନ କରିଛନ୍। ଆଉ ଜୟ ମାତା ଦି ଗ୍ରୁପ୍ ସବୁବେଳେ ଏଭଳିଆ କାର୍ଯ୍ୟକ୍ରମରେ ଆକ୍ଟିଭ୍ ଅଛନ୍। ଯେନ୍ତା ଆମେ ଜାଣିଛୁ ଯେ ଗୋଟେ ହନୁମାନଙ୍କର ଜୟନ୍ତୀ ବି ପାଳନ ସେମାନେ ବହୁତ ଭବ୍ୟ ଆକାରରେ କରସନ୍। ତାର ସାଙ୍ଗେ ସାଙ୍ଗେ ଏବେ ନୂଆ ଜିନିଷ ଗୋଟେ ଏଥର ବୋଧେ ପ୍ରଥମ ଟାଇମ୍ ମାନେ ଭଣ୍ଡାରା ଆୟୋଜନ କରିଛନ୍। ସୁନ୍ଦର ଆୟୋଜନ ହେଇଛେ, ଲୋକମାନେ ଆସୁଛନ୍, ଭକ୍ତମାନେ ଆସୁଛନ୍, ଭଣ୍ଡାରାର ଉପଭୋଗ କରୁଛନ୍। ନିଶ୍ଚିତ ଭାବରେ ଏଇଟା ଏଇ ଗ୍ରୁପ୍ ସବୁବେଳେ ଆମର ହିନ୍ଦୁ ଧର୍ମକେ ଆଗକେ ବଢ଼ାବାର୍ ଲାଗି, ହିନ୍ଦୁ ଧର୍ମର ବାର୍ତ୍ତାକେ ଆଗକେ ବଢ଼ାବାର୍ ଲାଗି ଗୋଟେ ପ୍ରୟାସ କରୁଛନ୍। ଆଉ ଆମେ ତାଙ୍କର ସାଙ୍ଗେ ଅଛୁ, ସବୁବେଳେ ତାଙ୍କୁ ସହଯୋଗ କରି ଆସୁଛୁ, ଆଗକେ ବି ସହଯୋଗ କର୍ମା। ଆଉ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଦେଉଛୁ।
ସାର୍, ଆମେ ଦେଖୁଛୁ ଛୋଟ ମନ୍ଦିରରେ ସେମାନେ ଆରମ୍ଭ କରିଛନ୍ତି। ଆପଣ କହିବା କିଛି ମନ୍ଦିରର କିଛି ଦେଇପାରିବାର ସୁବିଧା କ'ଣ ହେଇପାରିବ?
ନିଶ୍ଚିତ ଭାବରେ ମନ୍ଦିର, ମୁଁ ତ ଆକ୍ଚୁଆଲି ନେଇ ଜାଣିଥାଇ ଯେ ମନ୍ଦିର ଏତ୍କି ପୂଜା ହଉଛେ, ଅର୍ଚ୍ଚନା ହଉଛେ। ଏବେ ଜାଣିଲି, ଆମର 6 ନମ୍ବର ୱାର୍ଡ଼ର ମେମ୍ବର କହିଲେ ଯେ ପୁରୁଣା SBI ପାଖରେ ଯେଉଁ ମନ୍ଦିର ଥିଲା ସେଠାକୁ ସ୍ଥାନାନ୍ତର କରିକିରି ଆଣିଛନ୍। ନିଶ୍ଚିତ ଭାବରେ ତାର ଉନ୍ନତିକରଣ ଲାଗି ଆମେ ଆଗକେ ପଦକ୍ଷେପ ନେମା। ତାଙ୍କ ଗ୍ରୁପ୍ ସାଙ୍ଗରେ ବସିକରି ଗୋଟେ ଆଲୋଚନା କର୍ମା, କେନ୍ତା କରି ମନ୍ଦିର ବଡ଼ ହେଇପାରବା, ମନ୍ଦିର ପୂଜା ଭଲ ହିସାବରେ ହେଇପାରବା, ତାର ହିସାବରେ ଆଲୋଚନା କରିକି ତାର ଲାଗି ପଦକ୍ଷେପ ନେମା।
ଓ, ଧନ୍ୟବାଦ ସାର୍।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।